ଆଉ 2 ଦିନ ପରେ ଆଲୋକର ପର୍ବ ଦୀପାବଳି। ସେଥିପାଇଁ ଦୀପ କାରିଗରମାନେ ତିଆରି କରୁଛନ୍ତି ଦୀପ। ହେଲେ ଆଗ ଅପେକ୍ଷା ସେମିତି ଦୀପ ବିକ୍ରି ହେଉନାହିଁ, ଯାହାଫଳରେ କେମିତି ନିଜର ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ କାରିଗର। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ଏ ହେଉଛି ପହଣ୍ଡା ଗ୍ରାମ। ଏହି ଗ୍ରାମରେ 40ରୁ ଅଧିକ କୁମ୍ଭକାର ପରିବାର ବସବାସ କରନ୍ତି। ଏମାନଙ୍କ ମୁଖ୍ୟ ଜୀବିକା ମାଟିରେ ବିଭିନ୍ନ ପ୍ରକାରର ଜିନିଷ ତିଆରି କରିବା। ଆଗକୁ ଦୀପାବଳି ଥିବାରୁ ଗାଁରେ କୁମ୍ଭକାର ପରିବାରମାନେ ଲାଗିପଡ଼ିଛନ୍ତି ଦୀପ ତିଆରି କରିବାରେ। ଗାଁର ମହିଳା ଓ ପୁରୁଷମାନେ ଏହି ଜୀବିକାକୁ ନିଜର ବୃତ୍ତି ଭାବରେ ଗ୍ରହଣ କରିଛନ୍ତି। ଆଉ ଦୀପାବଳି ଦିନ କେଇଟା ଥିବାବେଳେ ମାଟିରେ ଦୀପ ତିଆରି କରିବାରେ ଲାଗିପଡ଼ିଛନ୍ତି ଏମାନେ।
ମାଟିର ଜିନିଷ ତ ତିଆରି କରୁଛେ ଆମେ, ହେଲେ ମାଟିର ଜିନିଷ ତିଆରି କଲା ବେଳକୁ ସେଟା ଚାଲୁନି, ସିଲଭର ଷ୍ଟିଲ୍ ବାହାରି ପଡ଼ିଲାଣି। ଆଉ ଆଗକୁ ଆସୁଛି ହେଉଛୁ ଯେ କାଳୀ ପୂଜା, ଜାଗର, ସେଇଥିପାଇଁ ଆମେ ଯେହେତୁ ଶିଖିଛେ ବୋଲି ସିନା ଆମେ ତିଆରି କରୁଛୁ। ଯାହା ବେପାର ହବ ହବ, ଯାହା ନ ହବ ରହିଲା। ଆଉ ଦୀପ ଏତେ କ୍ୟାଣ୍ଡେଲ ବାହାରିଲାଣି, ଚୁଇଁ ଲାଇଟ୍ ନାହିଁ, ସେ ଲାଇଟ୍ ଫାଇଟ୍ ଯେ ବାହାରିଲାଣି, ସେଗୁଡ଼ା ଚାଲୁଛି, ଏଗୁଡ଼ା ବେଶୀ ଚାଲୁନି। ଆଉ
ଆମେ ତ ଏଗୁଡ଼ା ସବୁ ଦୀପ କରିକି ଆଗରୁ ଚଳୁଥିଲେ। ଆମର ଏଇ ଦୀପ ଗୁଡ଼ା ହେଉଛି ପୂର୍ବପୁରୁଷରୁ ଆମର ରହି ଆସିଛି, ଆମେ ବନେଇକି ଆକୁ ଚଳୁଥିଲେ। ଏନେ ଏବେ ବିକ୍ରି ହେଉନାହିଁ, ନହେବା ହେତୁ ଆମେ ଚଳିବା ନାଗି ଅସୁବିଧା ହେଉଛି ଆମର। ଆଉ ଆକୁ ବିକ୍ରିକି ଆମେ ଭଲ ମନ୍ଦ ସବୁ ଚଳୁଥିଲେ କି ଛୁଆମାନେ ପାଠ ସାଠ ପଢ଼ୁଥିଲେ ଏଇଥିରୁ। ଏବେ ହେଉନାହିଁ, ବିକ୍ରି ହେଉନାହିଁ, ନହେବା ହେତୁ ଆମେ ଅସୁବିଧାରେ ରହିଯାଉଛୁ। ଆଉ
ନିଜର ପୂର୍ବପୁରୁଷମାନେ ମାଟିରେ ବିଭିନ୍ନ ପ୍ରକାରର ଜିନିଷ ତିଆରି କରୁଥିଲେ। ତେବେ ଏହି କୌଳିକ ବୃତ୍ତିକୁ ବଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। କିଏ ଦୀପ ତିଆରି କରୁଛନ୍ତି ତ କିଏ ମାଟିରେ ଘୋଡ଼ା ଓ ହାଣ୍ଡି ଆଟିକା ତିଆରି କରୁଛନ୍ତି। ଏହାକୁ ତିଆରି କରି ଉଦଳା ହାଟରେ ବିକ୍ରି କରି କିଛି ରୋଜଗାର କରିଥାନ୍ତି ଏମାନେ।
ଏଇ ଦୀପ କାମ କରିକି କି ମାଟି କାମ କରିକି ଆମେ ଚଳୁଥିଲୁ, ପରିବାର ଚଳାଉଥିଲୁ। ଏବେ ତ ସେଇଗା ଚାହିଦା ସବୁ କମିଗଲାଣି, ସବୁ ଜିନିଷ ସବୁ ଅଲଗା ବାହାରିଗଲାଣି। ଏଇ ଜିନିଷର ବେପାର କମ୍ ହେଉଛି, ଆମେ ଚଳିବା ଲାଗି ଅସୁବିଧା ହେଉଛୁ। ପିଲା ଛୁଆ ପାଠ ପଢ଼ିବା ଲାଗି ବି ହଇରାଣ ହେଉଛନ୍ତି। ଆଉ ଆମ ଚଳିବାର କାରଣ ଏଇକି ଯେ ଦୀପ ୟୁଜ୍ କରିନେ ସେଠି ଦୀପ ନିଅ, ତେଲ ନିଅ, ସଳିତା ନିଅ, ତାକୁ ଜଳାଅ। ଆଜିକାଲି କ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ ବାହାରିଲା, ଚୁନି ଲାଇଟ୍ ବାହାରିଲା, ସେଇଗା ସବୁ ଜଳାଉଛନ୍ତି। ଆଉ ଆମେ ତ ଅସୁବିଧାରେ ହଇରାଣ ହେଉଛୁ। ଏଇ ମାଟି ଜିନିଷ କିଛି ଯଦି ବ୍ୟବହାର କରନ୍ତେ, ଆମର ବି ଚଳିବା ଲାଗି ଅସୁବିଧା ହୁଅନ୍ତାନି।
ସାର୍, ବର୍ତ୍ତମାନ ତ ଚାହିଦା ବହୁତ କମିଗଲାଣି। ଆଉ ବର୍ତ୍ତମାନ ତ କ୍ୟାଣ୍ଡେଲ ବାହାରି ପଡ଼ିଲା, ଚୁନି ବଲ୍ ବାହାରି ପଡ଼ିଲା, ଆଉ ଯାହାଫଳରେ କି ଆମର ମାଟି ଜିନିଷ ଉପରେ ଏତେ ବ୍ୟବହାର ଲୋକ କରୁନାହାନ୍ତି। ଆଉ ଏଇ ଆଗକୁ କାଳୀ ପୂଜା ଆସିବ, କିଛି ଚାଲିଥାନ୍ତା, ଆଉ ତାପରେ ଏଇ ଦୁନିଆରେ ସବୁ ବାହାରି ପଡ଼ିଲା, ତା ହେତୁ ଆମର ଫାଇଦା ବର୍ତ୍ତମାନ କମିଯାଇଛି। ଆଉ ତାପରେ ଏଇ ଘୋଡ଼ା କିସ, ହାତୀ କିସ, ବିଭିନ୍ନ ଟାଇପ୍ର ଜିନିଷ ସବୁ ବନା ହେଉଛି, ହେଲେ ବେପାର ହେଉନାହିଁ, ଯାହାଫଳରେ କି ଆମେ ଅସୁବିଧାର ସମ୍ମୁଖୀନ ହେଉଛେ। ଆଉ
ଏହି କୁମ୍ଭକାର ପରିବାରମାନେ ମାଟିର ମଣିଷ ଭାବେ ପରିଚିତ। ତେବେ କିଛି ବର୍ଷ ହେବ ଏହି କୁମ୍ଭକାର ପରିବାରଙ୍କ ମାଟିରେ ତିଆରି ଜିନିଷ ବିକ୍ରି ହେଉନଥିବା ଏମାନେ କହିଛନ୍ତି। ମାଟିର ଜିନିଷ ଅପେକ୍ଷା ଲୋକେ ଆଧୁନିକତା ଜିନିଷକୁ ପସନ୍ଦ କରୁଛନ୍ତି। ଏବେ ସିଲଭର ଓ ଷ୍ଟିଲ୍ ଜିନିଷ ବାହାରୁଥିବା ବେଳେ ଆଉ ମାଟି ଜିନିଷକୁ ଆଦର କରୁନାହାନ୍ତି ଲୋକେ। ଏହିପରିକି ଦୀପାବଳିରେ ଦୀପକୁ ଛାଡ଼ି ଲୋକମାନେ କ୍ୟାଣ୍ଡେଲ ଓ ଇଲେକ୍ଟ୍ରିକ୍ ଲାଇଟ୍କୁ ବ୍ୟବହାର କରିବା ଦ୍ୱାରା ଦୀପ ବିକ୍ରିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଏହି କାରିଗର। ତେବେ କିଛି କୁମ୍ଭକାର ପରିବାର ନିଜର କୌଳିକ ବୃତ୍ତି ଛାଡ଼ିବାକୁ ବସିଲେଣି। ତେବେ ସରକାର ସେମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ କାରିଗରମାନେ ନିବେଦନ କରିଛନ୍ତି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।